ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ମାଇ CHS class Mahavir କୋଚିଂରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା ପିଙ୍ଗଳାର ଅଭିସାର। ପିଲେ, ପିଙ୍ଗଳାର ଅଭିସାର, ଯେଉଁଟାକି ପିଲେ କଳା, ବିଜ୍ଞାନ ଏବଂ ବାଣିଜ୍ୟ ପିଲାଙ୍କର MIL ପିଲେ, +2 ସେକେଣ୍ଡ ଇୟର୍ ସବୁ ପିଲାମାନଙ୍କ ପାଇଁ ଆଜିର ଏ କ୍ଲାସ୍ଟି। ପିଲେ, ସମସ୍ତେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ। ପିଲାମାନେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି ନା। ଚ୍ୟାନେଲକୁ ଯଦି ନୂଆ ଆସୁଛ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ। ପିଲେ, ଆମର ଟାର୍ଗେଟ୍ ପିଲେ କେମିତି MIL ପିଲେ ଆମେ 100ରୁ 100 ରଖିବା ପିଲେ। ତ ଆଜିର କ୍ଲାସ୍ରେ +2 ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ପିଲେ ସିଲେକ୍ସନ୍ ଟପିକ୍। ପିଲେ, ବଢ଼ିଆ ବିଷୟଟିଏ, ପିଙ୍ଗଳାର ଅଭିସାର, ଯିଏକି ପିଲେ ରାଧାମୋହନ ଗଡ଼ନାୟକ ଲେଖିଛନ୍ତି। ପିଲେ, ଯିଏକି ପିଲେ ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ରାଧାମୋହନ ଗଡ଼ନାୟକ। ଚାଲନ୍ତୁ ଦେଖିବା ପିଲେ, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି। ପ୍ରଥମ ପ୍ରଶ୍ନ ହେଲା, ରାଧାମୋହନ ଗଡ଼ନାୟକ ଲେଖିଛନ୍ତି ପିଲେ ୟାକୁ। ପ୍ରଥମ ପ୍ରଶ୍ନ ଉତ୍ତର ଦେବାକୁ ପିଲେ ଚେଷ୍ଟା କର। ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ? ପିଲେ, ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ, କିଏ ଏପରି ଅନୁତାପ କରିଛି? ପିଲେ, ଏକଥା କିଏ କହିଛି ପିଲେ? ନା ଅମ୍ବାପାଲି, ଖ ହେଉଛି ପିଲେ ଲକ୍ଷ୍ୟ ହୀରା, ଗ ହେଉଛି ପିଲେ ପିଙ୍ଗଳା, ଘ ହେଉଛି ପିଲେ ମଧୁମତା। ପିଲେ, ଉତ୍ତର ହେଇଯିବ ପିଲେ ପିଙ୍ଗଳା। ପିଲେ, ଅପସନ୍ ଗ ହେଇଯିବ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଉତ୍ତର ଦିଅ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ପିଲାମାନେ, ଉତ୍ତର ଦିଅ ସମସ୍ତେ। ଭେରି ଗୁଡ୍ ସମସ୍ତଙ୍କୁ, ଭେରି ଗୁଡ୍। ପିଲେ, କିଏ ପତିତାର ଜୀବନ ବିତାଉଥିଲା? ପିଲେ, କିଏ ପତିତାର ଜୀବନ ବିତାଉଥିଲା? ପିଲେ, କିଏ ପତିତାର ଜୀବନ ବିତାଉଥିଲା? କ ହେଉଛି ପିଙ୍ଗଳା, ଖ ହେଉଛି ମଧୁମତା, ଘ ହେଉଛି ଅମ୍ବାପାଲି, ହଁ, ଘ ହେଉଛି ଲାବଣ୍ୟବତୀ। ପିଲେ, କିଏ ପତିତାର ଜୀବନ ବିତାଉଥିଲା? ବଢ଼ିଆ ପ୍ରଶ୍ନଟିଏ, MCQ ପ୍ରଶ୍ନଟିଏ। ପିଲେ, ପିଙ୍ଗଳା। ପିଲେ, ପିଙ୍ଗଳା ପତିତାର ଜୀବନ ବିତାଉଥିଲା। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବହୁତ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ MCQ ଆଣିଛି ତୁମମାନଙ୍କ ପାଇଁ, ବହୁତ ଗୁଡ଼ିଏ ସିଲେକ୍ସନ୍ କୋଶ୍ଚିନ୍। ପିଲେ, ଦେଖିବା ତୃତୀୟ ନମ୍ବର ପ୍ରଶ୍ନ କ'ଣ ରହିଛି ଆଜିର ଏ କ୍ଲାସ୍ର। ପିଲେ, ଜୀବନ ଯମୁନାରେ କିପରି ଜୁଆର ଆସେ? ପିଲେ, ବଢ଼ିଆ ପ୍ରଶ୍ନଟି, 3 ନମ୍ବର। ଜୀବନ ଯମୁନାରେ କିପରି ଜୁଆର ଆସେ ପିଲେ? ଉଜାଣି, ପ୍ରବଳ, ଅଧିକ, ଧୀରେ। ପିଲେ, ଜୀବନ ଯମୁନାରେ କିପରି ଜୁଆର ଆସେ? ଭେରି ଗୁଡ୍ ପିଲେ, ଭେରି ଗୁଡ୍। ଉଜାଣି ପରି ପିଲେ, ଉଜାଣି ପରି ଜୁଆର ଆସେ, ଉଜାଣି ପରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ। ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଲେ, ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ପିଲେ, କ ହେଉଛି ପ୍ରସ୍ଫୁଟିତ ପଦ୍ମ, ପିଲେ, ଖ ହେଉଛି ବରଷାର ନୀପ, ଗ ହେଉଛି ପିଲେ କୋରକିତ କେତକୀ, ଘ ହେଉଛି ପିଲେ ବିକାଶିତ ମଲ୍ଲି। ପିଲେ, ବିକାଶିତ ମଲ୍ଲି। ପିଲେ, ଉତ୍ତର ଦିଅ। ପିଲେ, ଉତ୍ତର ଦିଅ। ପିଲେ, ଉତ୍ତର ଦିଅ। 4 ନମ୍ବର ପ୍ରଶ୍ନର ଉତ୍ତର ଦିଅ ପିଲେ। ଭେରି ଗୁଡ୍, ଭେରି ଗୁଡ୍। ପିଲେ, ଉତ୍ତର ହେଉଛି ପିଲେ ବର୍ଷାର ନୀପ। ପିଲେ, ବର୍ଷାର, ସରି, ବରଷାର ନୀପ। ପିଲେ, ବରଷାର ନୀପ। ପିଲେ, ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? ପିଲେ, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟି ଯିବା ପାଇଁ ଚାହିଁଛି? I ହେଉଛି ପିଲେ ମୁକ୍ତ ଚାରିଣୀ ତଟିନୀ, ଡବଲ I ହେଉଛି ପିଲେ ବରଷାର ଧାରା, ଗ ହେଉଛି ପିଲେ ଧୀର ସମୀରଣ, ଘ ହେଉଛି ପିଲେ ଦକ୍ଷିଣା ପବନ। ପିଲେ, 5 ନମ୍ବର ପ୍ରଶ୍ନ, 5 ନମ୍ବର ପ୍ରଶ୍ନର ଉତ୍ତର ପିଲେ ଦେଖ, ମୁକ୍ତା ଚାରିଣୀର ତଟିନୀ। ପିଲେ, ମୁକ୍ତା ଚାରିଣୀର ତଟିନୀ ହେଇଯିବ ଏ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ହଁ, ଦେଖ ପିଲେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପିଙ୍ଗଳାର କେଉଁ ନଗରର ନଟୀ ଥିଲା? ପିଲେ, ପିଙ୍ଗଳା କେଉଁ ନଗରର ନଟୀ ଥିଲା? କ ହେଉଛି ପିଲେ ଅବନ୍ତୀ, ଖ ହେଉଛି ପିଲେ ଉଜ୍ଜୟିନୀ, ଗ ହେଉଛି ପିଲେ ବିଦେହ, ଘ ହେଉଛି ପିଲେ କୋଶଳ। ପିଙ୍ଗଳା କେଉଁ ନଗରର ନଟୀ ଥିଲା ପିଲେ? ଉତ୍ତର ଦିଅ ପିଲେ, ଉତ୍ତର ଦିଅ। ଭେରି ଗୁଡ୍, ଭେରି ଗୁଡ୍। ପିଲେ, ପିଙ୍ଗଳା କେଉଁ ନଗରର ନଟୀ ଥିଲା ପିଲେ? ପିଙ୍ଗଳା ଥିଲା ବିଦେହ ନଗରୀର ନଟୀ ପିଲେ, ବିଦେହ ନଗରୀର ନଟୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ପ୍ରେମର ସନ୍ନ୍ୟାସୀ ବୋଲି କବି କାହାକୁ କହିଛନ୍ତି? ପିଲେ, ପ୍ରେମର ସନ୍ନ୍ୟାସୀ ବୋଲି କବି କାହାକୁ କହିଛନ୍ତି? କ ହେଉଛି ପିଲେ ମଧୁମତା, ହେଉଛି ପିଲେ ପିଙ୍ଗଳା, ଗ ହେଉଛି ପିଲେ ଆମ୍ରପଲ୍ଲୀ, ଘ ହେଉଛି ପିଲେ ମଧୁବ୍ରତା। ପିଲେ, ପ୍ରେମର ସନ୍ନ୍ୟାସ ବୋଲି କବି କାହାକୁ କହିଛନ୍ତି? ପିଲେ, କାହାକୁ କହିଛନ୍ତି ପିଲେ ପ୍ରେମର ସନ୍ନ୍ୟାସୀ ବୋଲି? 7 ନମ୍ବର ପ୍ରଶ୍ନର ପିଲେ ପ୍ରଶ୍ନର ଉତ୍ତର ସଠିକ୍ ହେଉଛି ପିଙ୍ଗଳା। ପିଲେ, ପିଙ୍ଗଳାକୁ କୁହାଯାଇଛି ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏମ୍ଆଇଏଲ୍ର ପିଲେ। ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ପିଲେ, ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଅପସନ୍ ଗୁଡ଼ିକ ପିଲେ ଦେଖ, ଧରଣୀ ତୃଣର ତଳ୍ପରେ, ଫୁଲ ଶଯ୍ୟାରେ, ତୁଳି ତଳ୍ପ ଶଯ୍ୟାରେ, ପଥରର ଚଟାଣରେ। ପିଲେ, ଉତ୍ତର ପିଲେ 8 ନମ୍ବର ପ୍ରଶ୍ନର ଉତ୍ତର ପିଲେ ଦେଖ, ଧରଣୀ ତୃଣର ତଳ୍ପରେ ପିଲେ ହେଇଯିବ କ'ଣ ପିଲେ? ଅପସନ୍ କ ହେଇଯିବ, ଧରଣୀ ତୃଣର ତଳ୍ପରେ ପିଲେ। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନକୁ ଯିବା। ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କୁହାଯାଇଛି? ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି ପିଲେ କୁହାଯାଇଛି? ପତିତା, ନେତ୍ରୀ, ସମାଗ୍ରୀ, ଗୃହିଣୀ। ପିଲେ, କ'ଣ ହେଇଯିବ ଆନ୍ସରରେ? ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି ପିଲେ କୁହାଯାଇଛି? 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ ପତିତା ହେଇଯିବ ପିଲେ, ପତିତା। ସିଲେକ୍ସନ୍ ପ୍ରଶ୍ନ ପିଲେ, ସିଲେକ୍ସନ୍ ପ୍ରଶ୍ନ 2023 ବୋର୍ଡ଼ ଏକ୍ଜାମରେ ପଡ଼ିବ ପିଲେ। କ୍ଲାସ୍କୁ ଯଦି ନୂଆ ଆସୁଛ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ ଗୋଟେ ପିଲେ। କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ପିଲେ ଦେଖ। ପିଙ୍ଗଳା କିଏ ପିଲେ? ପିଙ୍ଗଳା କିଏ? କ ହେଉଛି ପଲ୍ଲୀବଧୂ, ଖ ହେଉଛି କୂଳବଧୂ, ଗ ହେଉଛି ବାରବଧୂ, ଘ ହେଉଛି ନବବଧୂ। ପିଲେ, ପିଙ୍ଗଳା କିଏ ପିଲେ? 10 ନମ୍ବର ପ୍ରଶ୍ନର ଉତ୍ତର ପିଲେ, ପିଙ୍ଗଳା କିଏ? ପିଙ୍ଗଳା ହେଉଛି ବାରବଧୂ ପିଲେ, ବାରବଧୂ। ଗ ହେଇଯିବ ପ୍ରଶ୍ନର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। 11 ନମ୍ବର ପ୍ରଶ୍ନ, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ପିଲେ, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? କ ହେଉଛି ସଞ୍ଜ ଦୀପ, ଖ ହେଉଛି ପୂଜା ଦୀପ, ଗ ହେଉଛି ଜ୍ଞାନ ଦୀପ, ଘ ହେଉଛି କେଳି ଦୀପ। ପିଲେ, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି ରେ ପିଲେ? ପିଲେ, ଉତ୍ତର କେଳି ଦୀପ ପିଲେ, ଅପସନ୍ ଘ ହେଇଯିବ। ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ, ଘ ହେଇଯିବ କେଳି ଦୀପ। 12 ନମ୍ବର ପ୍ରଶ୍ନ ପିଲେ, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା ପିଲେ? ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା ପିଲେ? କ ହେଉଛି ପୀରତିର ଅଭିନୟ, ଖ ହେଉଛି ଛଳନାର ଅଭିନୟ, ଗ ହେଉଛି ସ୍ତ୍ରୀର ଅଭିନୟ, ଘ ହେଉଛି ବାନ୍ଧବୀର ଅଭିନୟ। ପିଲେ, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା ପିଲେ? କି ଅଭିନୟ ପିଲେ? 12 ନମ୍ବର ପ୍ରଶ୍ନ ପିଲେ, 12 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ପୀରତିର ଅଭିନୟ ପିଲେ, ପୀରତିର ଅଭିନୟ ପିଲେ, ପୀରତିର ଅଭିନୟ। 13 ନମ୍ବର ପ୍ରଶ୍ନକୁ ଯିବା। ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହ କାହା ଉଦ୍ଦେଶ୍ୟରେ କୁହାଯାଇଛି ପିଲେ? ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି ରେ ପିଲେ? କ ହେଉଛି ପିଙ୍ଗଳାର ପ୍ରେମିକ, ଖ ହେଉଛି ପିଲେ ଧନିକ ଯୁବକ, ଗ ହେଉଛି ପିଲେ ରସିକ ନାଗର, ଘ ହେଉଛି ପିଲେ ପରମ ପୁରୁଷ। 13 ନମ୍ବର ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନର ଉତ୍ତର, 13 ନମ୍ବର ପ୍ରଶ୍ନର ଉତ୍ତର ପିଲେ ହେଉଛି ପରମ ପୁରୁଷ ପିଲେ, ଘ ହେଇଯିବ। ଭେରି ଗୁଡ୍ ପିଲେ, ଭେରି ଗୁଡ୍ ପିଲେ, ଘ ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁକ୍ତା କେଉଁଠାରେ ଫଳରେ ପିଲେ? ମୁକ୍ତା କେଉଁଠାରେ ଫଳେ? ମୁକ୍ତା କେଉଁଠାରେ ଫଳେ? କ ହେଉଛି ଶୁକ୍ତି ଗର୍ଭରେ ଏବଂ ଗ ହେଉଛି ବା ଖ ହେଉଛି କ'ଣ ସାଗର ଗର୍ଭରେ ଏବଂ ଘ ଗ ହେଉଛି ଧରିତ୍ର ଗର୍ଭରେ, ଧରିତ୍ରୀ ଗର୍ଭରେ ପିଲେ, ଘ ହେଉଛି ପିଲେ ପଦ୍ମ ଗର୍ଭରେ। 14 ନମ୍ବର ପ୍ରଶ୍ନର ପିଲେ ସଠିକ୍ ଉତ୍ତର ଦେଖିବା ପିଲେ, ଉତ୍ତର ଶୁକ୍ତି ଗର୍ଭରେ ପିଲେ, ଶୁକ୍ତି ଗର୍ଭରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ପରବର୍ତ୍ତୀ MCQ ପ୍ରଶ୍ନ ପିଲେ, ପରବର୍ତ୍ତୀ MCQ ପ୍ରଶ୍ନକୁ ଯିବା। କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି ପିଲେ? କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି ପିଲେ? ଅପସନ୍ ଗୁଡ଼ିକ ଦେଖ ପିଲେ। ମଣି କାଞ୍ଚନ ମାଳା, ମରକତ ମାଳା ପିଲେ, ବନ ପୁଷ୍ପର ମାଳା, ମଲ୍ଲି ମାଳା। ହଁ ପିଲେ ଦେଖ, କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି ପିଲେ? ଉତ୍ତରଟି ମଣି କାଞ୍ଚନ ମାଳା ହେଇଯିବ ପିଲେ, ମଣି କାଞ୍ଚନ ମାଳା।
ପିଙ୍ଗଳାର ଅଭିଳାଷର ଆମେ ସମ୍ପୂର୍ଣ୍ଣ ପିଲେ MCQ ପ୍ରଶ୍ନକୁ ଆଲୋଚନା କଲେ। ଆଉ ଆଜିର ଏ କ୍ଲାସ୍ରେ ଆମେ 1 ନମ୍ବର ପ୍ରଶ୍ନକୁ ବି ଯିବା। 1 ନମ୍ବର ପ୍ରଶ୍ନ ପିଙ୍ଗଳାର ଅଭିଳାଷକୁ ଆଲୋଚନା ବି କରିବା। ବହୁତ ଗୁଡ଼ିଏ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ ଅଛି ପିଲେ। ପିଙ୍ଗଳାର ଅଭିଳାଷ ପିଲେ, ପିଙ୍ଗଳାର ଅଭିଳାଷର 1 ନମ୍ବରିଆ ପ୍ରଶ୍ନକୁ ଯିବା, ଯିଏକି ରାଧାମୋହନ ଗଡ଼ନାୟକ ଲେଖିଥିଲେ ପିଲେ। ରାଧାମୋହନ ଗଡ଼ନାୟକର ପିଲାଟି ପିଲେ ଲେଖିଥିଲେ ଇଏ ପିଲେ। ବଢ଼ିଆ ବିଷୟଟି ପିଲେ। ହଁ ପିଲେ, 2023 ବୋର୍ଡ଼ରେ ଏକ୍ଜାମ୍ରେ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଆସିବ। କାହିଁକି ନା ପିଲେ, ପୂର୍ବ ବର୍ଷ ପିଙ୍ଗଳାର ଅଭିସାର ନଥିଲା ପିଲେ, ପିଙ୍ଗଳାର ଅଭିଳାଷ ନଥିଲା। ସେଥିପାଇଁ ଏ ବର୍ଷ ଯେହେତୁ ଆଡ଼୍ ହେଇଛି ପିଲେ, ତ ନିଶ୍ଚିନ୍ତ ଭାବରେ ପିଲେ ତୁମମାନଙ୍କର ଏଇଭଳିଆ ପରୀକ୍ଷାରେ ଆସିପାରେ। ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ ପିଙ୍ଗଳାର ଅଭିସାରର, ପିଙ୍ଗଳା ଅଭିସାରର କବିତାର କବି କିଏ ପିଲେ? ଦେଖ, ପ୍ରଥମରୁ ମୁଁ କହିଛି, ପିଙ୍ଗଳା ଅଭିସାର କବିତାର କବି ହେଉଛନ୍ତି କବିବର, କବି ହେଉଛନ୍ତି ପିଲେ ରାଧାମୋହନ ଗଡ଼ନାୟକ ପିଲେ। କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ପିଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ପିଙ୍ଗଳା କେଉଁଠାରୁ ବିଦାୟ ନେବାର ପ୍ରତିଶ୍ରୁତି କରୁଥିବାର କଥା ଉଲ୍ଲେଖ ହେଇଛି ପିଲେ? ବଢ଼ିଆ ପ୍ରଶ୍ନଟିଏ। ପିଙ୍ଗଳା କେଉଁଠାରୁ ବିଦାୟ ନେବାର ପ୍ରସ୍ତୁତି କରୁଥିବାର କଥା ଉଲ୍ଲେଖିତ ହୋଇଛି ପିଲେ? ପିଙ୍ଗଳା କେଉଁଠାରୁ ବିଦାୟ ନେବାର ପ୍ରସ୍ତୁତି କରୁଥିବାର କଥା ଉଲ୍ଲେଖ ହୋଇଛି ପିଲେ? ଉତ୍ତରଟିଏ ଦେଖ, ଉତ୍ତରଟି ଦେଖ ପିଲେ। ପିଙ୍ଗଳା ବିଦେହ ନଗରରୁ ବିଦାୟ ନେବାର ପ୍ରସ୍ତୁତି କରୁଥିବାର କଥା ଉଲ୍ଲେଖ ହୋଇଛି ପିଲେ। କାଠୁ ନା ପିଙ୍ଗଳା ବିଦେହ ନଗରରୁ ବିଦାୟ ନେବାର ପ୍ରସ୍ତୁତି କରୁଥିବାର କଥା ଉଲ୍ଲେଖ ହୋଇଛି। ବିଦେହ ନଗରରୁ ବିଦାୟ ନେବାର ପ୍ରସ୍ତୁତି ହେଲା। ବଢ଼ିଆ ପ୍ରଶ୍ନ ଗୁଡ଼ିକ, ବଢ଼ିଆ ପ୍ରଶ୍ନ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ ଦେଖ। କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟିରେ ରଚିତ ହୋଇଛି ପିଲେ? ଦେଖ ପିଲେ, କେଉଁ ପୁରାଣର ଉପାଖ୍ୟାନ ଆଧାରରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି ପିଲେ? ଉତ୍ତର ଦେଖ ପିଲେ, 3 ନମ୍ବର ପ୍ରଶ୍ନର ଉତ୍ତର ଭାଗବତ ପୁରାଣର ଉପାଖ୍ୟାନ ଅଧ୍ୟାୟରେ ପିଲେ। ଭାଗବତ ପୁରାଣର ଯେଉଁ ରହିଛି ଉପାଖ୍ୟାନ ଅଧ୍ୟାୟରେ ପିଙ୍ଗଳାର ଅଭିସାର କବିତାଟି ରଚିତ ହୋଇଛି। ପିଙ୍ଗଳାର ଅଭିସାର କବିତାଟି ପିଲେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା ପିଲେ? ପିଙ୍ଗଳା କେଉଁ ନଗରୀରେ ବାସ କରୁଥିଲା? ପିଙ୍ଗଳା ବିଦେହ ନଗରୀରେ ପିଲେ, ବିଦେହ ନଗରୀରେ ବାସ କରୁଥିଲା ରେ ପିଲେ, ବିଦେହ ନଗରୀରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାରବଧୂ ବୋଲି କବି କାହାକୁ କହିଛନ୍ତି ପିଲେ? ବାରବଧୂ ବୋଲି କବି କାହାକୁ କହିଛନ୍ତି ପିଲେ? ବାରବଧୂ ବୋଲି କବି ପିଙ୍ଗଳାକୁ କହିଛନ୍ତି। କାହାକୁ ନା ପିଲେ, ବାରବଧୂ ବୋଲି କବି ପିଙ୍ଗଳାକୁ କହିଛନ୍ତି, ପିଙ୍ଗଳାକୁ। ତେ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଆଜିର କ୍ଲାସ୍ରେ ପିଲେ 1 ନମ୍ବରିଆ 10ଟି ପ୍ରଶ୍ନକୁ ଆଲୋଚନା କରିବା। ପ୍ରେମ ପାଗଳିନୀ ପିଲେ, ବଢ଼ିଆ ପ୍ରଶ୍ନଟିଏ। ପ୍ରେମ ପାଗଳିନୀ ପିଙ୍ଗଳା କ'ଣ ଭୁଲିଯିବ ବୋଲି କହିଛି ପିଲେ? ପ୍ରେମ ପାଗଳିନୀ ପିଙ୍ଗଳା କ'ଣ ଭୁଲିଯିବ ବୋଲି କୁହାଯାଇଛି ପିଲେ? ଉତ୍ତର ଦେଖ। ପ୍ରେମ ପାଗଳିନୀ ପିଙ୍ଗଳା ପ୍ରାଣର ଆକୁଳସ, ପିପାସା ଓ କ୍ଷୁଧାକୁ ଭୁଲିଯିବ ବୋଲି କହିଛି ପିଲେ। ପ୍ରେମ ପାଗଳିନୀ କହିଛି ନା ପିଙ୍ଗଳା ପ୍ରାଣର ଆକୁଳସ ଓ ପିପାସା କ୍ଷୁଧାକୁ ଭୁଲିଯିବ ବୋଲି କୁହାଯାଇଛି ରେ ପିଲେ। 7 ନମ୍ବର ପ୍ରଶ୍ନକୁ ଯିବା ପିଲେ। 7 ନମ୍ବର ପ୍ରଶ୍ନ, ସଚେତନ ପିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ପିଲେ? ପ୍ରଶ୍ନଟିଏ ଦେଖ। ସଚେତନ ପିଙ୍ଗଳା କେଉଁଠି ଆନନ୍ଦରେ ଶୋଇପାରିବ ପିଲେ? ନା ସଚେତନ ପିଙ୍ଗଳା ଧରଣୀର ତୃଣ ତଳ ପରେ ଆନନ୍ଦରେ ଶୋଇପାରିବ ବୋଲି କୁହାଯାଇଛି। କେଉଁଠି ନା ଧରଣୀ ଯେଉଁ ତୃଣ ତଳ ପରେ ପିଲେ ହେଲା। 8 ନମ୍ବର ପ୍ରଶ୍ନକୁ ଯିବା। ବଢ଼ିଆ ପ୍ରଶ୍ନଟିଏ। କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି ପିଲେ? କାହାର ସ୍ୱପ୍ନ ଦେଖି ପିଙ୍ଗଳା ଆଖି ବୁଜିବ ବୋଲି କହିଛି ପିଲେ? ବନ୍ଧୁ ସ୍ୱପ୍ନ ଦେଖି ପିଲେ, ବନ୍ଧୁ ସ୍ୱପ୍ନ ଦେଖି ପିଙ୍ଗଳା ଆନନ୍ଦରେ ଆଖି ବୁଜିବ ବୋଲି କହିଛି। କାହାର ପିଲେ? ନା ବନ୍ଧୁର ସ୍ୱପ୍ନ ଦେଖି ପିଲେ, ବନ୍ଧୁର ସ୍ୱପ୍ନ ଦେଖି। 9 ନମ୍ବର ପ୍ରଶ୍ନକୁ ଯିବା ପିଲେ। ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସଖୀ ରହିବେ ରେ ପିଲେ? ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ କେଉଁମାନେ ସ୍ୱପ୍ନ ରହିବେ? ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ ଚନ୍ଦ୍ର ସୂର୍ଯ୍ୟ ସାକ୍ଷୀ ରହିବେ। କିଏ ପିଲେ? ଚନ୍ଦ୍ର ଓ ସୂର୍ଯ୍ୟ।
ପିଲେ, ଆଜିର କ୍ଲାସ୍ର ଲାଷ୍ଟ ପ୍ରଶ୍ନ ପିଲେ, ସରଗର ଅମର କନ୍ୟା ବୋଲି କବି କାହାକୁ କହିଛନ୍ତି ପିଲେ? ସରଗର ଅମର କନ୍ୟା ବୋଲି କବି କାହାକୁ କହିଛନ୍ତି ପିଲେ? ସରଗରର ଅମର କନ୍ୟା ବୋଲି କବି ପିଙ୍ଗଳାକୁ କହିଛନ୍ତି। କାହାକୁ ନା ପିଙ୍ଗଳାକୁ କହିଛନ୍ତି। ପିଲେ, ଆଜିର କ୍ଲାସ୍ରେ ଆମେ ପିଙ୍ଗଳାର ଅଭିଳାଷର MCQ question ଏବଂ ପିଙ୍ଗଳାର ଅଭିଳାଷର ସମ୍ପୂର୍ଣ୍ଣ 1 ମାର୍କିଆ କୋଶ୍ଚିନ୍ର 10ଟି ଆଲୋଚନା କଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ MCQ question ପିଙ୍ଗଳାର ଅଭିସାରକୁ, ଅଭିଳାଷାନୁସାରୀ ପିଙ୍ଗଳାର ଅଭିସାରକୁ ଆଲୋଚନା କଲେ। ବାରମ୍ବାର ପିଲେ, ମୋ ପାଟିରୁ ଦୁଇ ତିନି ଥର ଖଣ୍ଡେ ବାହାରି ଯାଇଛି ପିଲେ, ପିଙ୍ଗଳାର ଅଭିଳାଷ ନାଇଁ ସେ ପିଲେ, ଏଇଟା ପିଙ୍ଗଳାର ଅଭିସାର ପିଲେ, ହେଲା। ସେଇଟା କରେକ୍ଟ କରିନେବ ପିଲେ, ଯଦି କେଉଁଠି ବାହାରି ଯାଇଛି ମାଇଣ୍ଡ କରିବନି। ତ ପିଙ୍ଗଳାର ଅଭିସାରର MCQ question ସମ୍ପୂର୍ଣ୍ଣ 1 ମାର୍କିଆ 10ଟି କୋଶ୍ଚିନ୍ ଆଲୋଚନା କଲେ। ପିଲେ, ଯଦି କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିଛ, ଚ୍ୟାନେଲକୁ ନୂଆ ଆସିଛ ଯଦି ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।